ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ପୋଲିସ କବ୍ଜାରେ ଶର୍ମିଷ୍ଠାଙ୍କ ଭାଇ। ବିଜୟୱାଡ଼ାରେ ରହି ଶର୍ମିଷ୍ଠାଙ୍କୁ ଫେରାର ପ୍ଲାନ୍ କରିଥିଲେ ପରମେଶ୍ୱର। ଏବେ ବି ଶର୍ମିଷ୍ଠାଙ୍କର ପତ୍ତା ପାଇନି ପୋଲିସ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମାନସଙ୍କ ପତ୍ନୀଙ୍କ ବିସ୍ଫୋରକ ବୟାନ। ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଥିବା ଆଣିଲେ ସଙ୍ଗୀନ ଅଭିଯୋଗ। କାରନାମା ଖୋଲିଯିବ ବୋଲି ମାରି ଦେଇଥିବା କହିଲେ ପତ୍ନୀ। ଦୟାଲ ଆଶ୍ରମର ନିର୍ଦ୍ଦୟ କାହାଣୀ, କେୟାରଟେକର କଲେ ସାଂଘାତିକ ଖୁଲାସା। କହିଲେ ଆଶ୍ରମରେ ମାନସକୁ ମରାଯାଉଥିଲା ନିସ୍ତୁକ ମାଡ଼। ହତ୍ୟାକାଣ୍ଡ ଦିନ ଶାଢ଼ୀ କିଣିବାକୁ କହି ବାହାରକୁ ପଠାଇ ଦେଇଥିଲେ ଶର୍ମିଷ୍ଠା। ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ହସ୍ପିଟାଲରୁ ବାହାରିବା ପରେ ଚିଲିକା ବିଧାୟକଙ୍କୁ ଗିରଫ କଲା ବାଣପୁର ପୋଲିସ। ଭୁବନେଶ୍ୱର କୋର୍ଟରେ ହାଜର ପରେ ନିଆଯିବ ବାଣପୁର କୋର୍ଟ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଦିନ ଲୋକଙ୍କ ଉପରକୁ ମଡ଼ାଇ ଦେଇଥିଲେ ଗାଡ଼ି। ସରିଲା ପୌର ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଭୋଟ ମାଗିବାକୁ ଡୋର ଟୁ ଡୋର କଲେ କ୍ୟାମ୍ପେନ୍ ପ୍ରାର୍ଥୀ ଏବଂ ନେତା। ଏପଟେ 24ରେ ଭୋଟ ଗ୍ରହଣ ପାଇଁ ପ୍ରଶାସନର ସଜବାଜ। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା, ଫେରାର ଚାରି ଅଭିଯୁକ୍ତ କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଏବଂ ଜଗନ ଖଟେଇ ଗିରଫ। କୋରାପୁଟରୁ ଧରାପଡ଼ିଥିବା ଏସ୍ପିଙ୍କ ସୂଚନା। ଖସିଯିବା ପାଇଁ ଚିଲିକାରେ ବୋଟ୍ରେ କଟାଇଥିଲେ 2 ରାତି। ବଡ଼ ଚୋରାଗାଡ଼ି ରାକେଟକୁ ଧରିଲା ବଲାଙ୍ଗୀର ପୋଲିସ। 22ଟି ଚୋରା ବୋଲେରୋ ଏବଂ ପିକଅପ୍ ଭ୍ୟାନ୍ ଜବତ, 12 ଜଣ ଗିରଫ। 15 ଲକ୍ଷ ଟଙ୍କାର ଗାଡ଼ି ଯନ୍ତ୍ରାଂଶ ମଧ୍ୟ ଜବତ କଲା ପୋଲିସ। ରୁଜୁ ହୋଇଛି 52 ମାମଲା, ଆଉ 5 ଜଣଙ୍କୁ ଧରିବାକୁ ତନାଘନା।